ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, ଯେଉଁଠି ଆମେ ସ୍ୱର ସହିତ ସମର୍ପଣର ସଙ୍ଗମ କଥା କହୁ, ଯେଉଁଠି ଆମେ ଭକ୍ତି ସହିତ ଅକ୍ଷରର ସମ୍ପର୍କ କଥା କହୁ। ଏହି କାର୍ଯ୍ୟକ୍ରମର ଆଜିର ନୂଆ ଅଧ୍ୟାୟରେ ଆମେ ଆଉ ଗୋଟିଏ ନୂଆ ଗୀତିକା ସହିତ ଆପଣମାନଙ୍କ ପାଖରେ ପହଞ୍ଚିଛୁ। ମୋ ସହିତ ଅଛନ୍ତି ବାଦ୍ୟଶିଳ୍ପୀ ବନ୍ଧୁମାନେ, ଅଛନ୍ତି ଗାୟିକା ମାନସୀ ପାତ୍ର ମହୋଦୟ, ଏବଂ ଆଜି ସେଇ ଓଡ଼ିଆ ପ୍ରାଚୀନ ଗୀତିକା ପରମ୍ପରାର ଏମିତି ଗୋଟିଏ ଗୀତ ଯାହା ସହିତ ଆପଣମାନେ ବିତେଇଛନ୍ତି ଅନେକ ଅନ୍ତରଙ୍ଗ ସମୟ, କବି ବାଙ୍କା ଦାସ। ଖୋର୍ଦ୍ଧା ନିକଟବର୍ତ୍ତୀ ଗୋଳବାଇ ଗାଁରେ ଜନ୍ମ। ନିଜର ପାଣ୍ଡିତ୍ୟ ପାଇଁ, ନିଜର ଶବ୍ଦ ଚାତୁର୍ଯ୍ୟ ପାଇଁ ଯେତିକି ପ୍ରସାରିତ, ତାଠୁ ଅଧିକ ପ୍ରସାରିତ ନିଜର ଆବେଗର ଅନ୍ତରଙ୍ଗ ପରିପ୍ରକାଶ ପାଇଁ। ସଂସ୍କୃତ ସାହିତ୍ୟରେ ଅତ୍ୟନ୍ତ ଦକ୍ଷତା ସମ୍ପନ୍ନ କବି ସେ, କିନ୍ତୁ ସଂସ୍କୃତ ଶବ୍ଦକୁ, ତତ୍ସମ ଶବ୍ଦକୁ ସାଧାରଣ ଗ୍ରାମ୍ୟ ଶବ୍ଦ ସହିତ ଅପୂର୍ବ ସମନ୍ୱୟରେ ମିଶାଇ ପରସି ଦେଇପାରନ୍ତି ଭକ୍ତିର ଆବେଗ ସହିତ। ଢେର କଥା ହେଇଗଲାଣି, ଏବେ ଗୀତଟି ଶୁଣାଯାଉ, ତାପରେ ପୁଣି ଚାଲିବ ଏ ଆଲୋଚନା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ। ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। ଟେକିଅଛ କର ଡାକିଲା ପ୍ରକାର, ଟେକିଅଛ କର ଡାକିଲା ପ୍ରକାର, ଠକିଦେଲ ମୋ କି କଲି। ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି।
ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। କିଏ କ'ଣ ଦେଲା ପ୍ରଭୁ ମୁଁ ଦେଇନି ବୋଲି ଏ ଅଭିଯୋଗ ଆଣି ଆସିଛନ୍ତି ବାଙ୍କା ଦାସ। ନାମଟି ବାଙ୍କା ଦାସ। ସାଧାରଣ ଅର୍ଥରେ ଆମେ ଯଦି ବାଙ୍କାର ଭାବାର୍ଥ ବୁଝିବା, ବକ୍ରତା ଅଛି, ଦିଅଁ ଆମର ଅଧାଗଢ଼ା, ଏଇ ଭକ୍ତର ନାଁରେ ମଧ୍ୟ ବକ୍ରତା, କିନ୍ତୁ ସୌନ୍ଦର୍ଯ୍ୟଟି ସେଇଠି ସୀମିତ ନୁହେଁ। ଅଧା ତିଆରି ଦିଅଁଟିଏ ମଧ୍ୟ ପୂର୍ଣ୍ଣତାର ପରିମାପକ ହେଇପାରେ। ଆମେ ଏକଥା ଶିଖିଛେ, ଦେଖିଛେ, ଅନୁଭବ କରିଛେ। ବାଙ୍କା ଦାସ ନାଁଟିରେ କେତେ ପରିପୂର୍ଣ୍ଣତା ରହିଛି ବାଙ୍କା ଦାସଙ୍କ କବିତା ପଢ଼ିକି ବୁଝିଛେ। ବ୍ୟାଜସ୍ତୁତିର ପରମ୍ପରା ଇଏ। ବ୍ୟାଜସ୍ତୁତିରେ ହୁଏ କ'ଣ? ସ୍ତୁତି ଛଳରେ ନିନ୍ଦା କରାଯାଏ, ନିନ୍ଦା ଛଳରେ ସ୍ତୁତି କରାଯାଏ। ଈଶ୍ୱରଙ୍କ ପାଖରେ ଯେତେବେଳେ ଭକ୍ତଟିଏ ଗାଳି ଦିଏ, ଭର୍ତ୍ସନା କରେ, ନିନ୍ଦା କରେ, ତାରି ଅନ୍ତରାଳରେ ତା ଭିତରର ଭକ୍ତି ନୈବେଦ୍ୟ କିପରି ପ୍ରକାଶ ପାଇପାରେ ତାର ନିଦର୍ଶନ ଇଏ। ପ୍ରଭୁଙ୍କୁ ଠକ କୁହାଯାଉଛି, ପ୍ରଭୁ ତମେ କାହାକୁ କିଛି ଦେଇନ ଏକଥା ମଧ୍ୟ ଅଭିଯୋଗ କରାଯାଉଛି। ଦେଇନ କ'ଣ, ଅନ୍ୟମାନଙ୍କୁ ଦେଇଛ, ମୋ ବେଳକୁ ଦେଇନ ବୋଲି କୁହାଯାଉଛି। ତମେ ଯଦି ପ୍ରଭୁ ଏଇମାନଙ୍କୁ ଦେଇପାରିଛ, ତାହେଲେ ମୋ ବେଳକୁ ତମ ଦୀନବାନ୍ଧବ ନାଁରେ କାହିଁକି କଳଙ୍କ ବୋଲି ଅଭିଯୋଗ କରୁଛି ଭକ୍ତ। ଆମେ ବାଧିଲା ଜାଣି କ୍ଷମା କବି ସୂର୍ଯ୍ୟଙ୍କର ଦେଖିଛେ। ରାଜନଙ୍କୁ ଛଳୋକ୍ତିରେ ସ୍ତୁତି ଛଳରେ କିପରି ନିନ୍ଦା କରାଯାଏ ଆମକୁ ଶିଖାଇଛନ୍ତି ବ୍ରଜନାଥ ବଡ଼ଜେନା। ଏଠି ବାଙ୍କା ଦାସ ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟ ଆଡ଼କୁ ତାଙ୍କର ଜନ୍ମ ବୋଲି ଅନୁମାନ କରାଯାଏ। ଯଦିଓ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ତଥାପି ଆମେ ବିଭିନ୍ନ ଆଲୋଚକମାନଙ୍କ ଠାରୁ ଦେଖୁ ଯେ ପ୍ରାୟତଃ ସିଏ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଜନ୍ମଗ୍ରହଣ କରିଛନ୍ତି। ତେଣୁ ତାଙ୍କ ଉପରେ ଏଇ ବ୍ୟାଜସ୍ତୁତିର ପରମ୍ପରା ହୁଏତ କିଛି ମାତ୍ରାରେ ଅଛି। ଆମେ କବିସୂର୍ଯ୍ୟଙ୍କ ଭାଷାରେ ଦେଖିଥିଲେ, କେକି ଦବା ଅବା ମୁଁ ଅବା ନ ଦବା ଘେନି ଏତେ ସରି ହେଲି ବୋଲି। ସେ ବ୍ୟାଜସ୍ତୁତିର ଜଣାଣକୁ ଆଉ ପାଦେ ଆଗେଇ ନେଉଛନ୍ତି ଦୀନବାନ୍ଧବ ହେରେ। କହୁଛନ୍ତି, ପ୍ରଭୁ ତମେ ତ ହାତ ଟେକିଛ, ଏ ହାତ ବଦାନ୍ୟତାର ହାତ, ଦାନର ହାତ, ପରିପୂର୍ଣ୍ଣତାର ହାତ। ଖାଲି ଆଖିକୁ ହାତଟି ଦିଶୁନି ସିନା, ଏ ହାତରେ କେତେ ବ୍ୟାପ୍ତି ଅଛି, କେତେ ବୈଚିତ୍ର୍ୟ ଅଛି, କେତେ ଦାନ ଅଛି, ତାହା ତ ଆମେ ମର୍ମେ ମର୍ମେ ଅନୁଭବ କରିଛୁ, ମୁଁ ବି ଅନୁଭବ କରିଛି। ତାହେଲେ ମୋ ବେଳକୁ ସେ ଦାନର ପରିମାଣ କାହିଁକି କମିଗଲା ପ୍ରଭୁ? କାହିଁକି ମୋତେ ତମେ ଠକିଦେଲ? ଭାବନ୍ତୁ, ଈଶ୍ୱର ଯେତେବେଳେ ଠକି ଦିଅନ୍ତି ଭକ୍ତକୁ ବୋଲି ଭକ୍ତ ଅଭିଯୋଗ କରେ, କେଉଁ ପ୍ରକାର ସ୍ଥିତି ହେଇଥିବ। ଭକ୍ତର ଦୀନତା ଆସୁଛି, ଭକ୍ତର ଅଭାବ ବୋଧ ଆସୁଛି, ଈଶ୍ୱରଙ୍କ ପ୍ରତି ଅଭିଯୋଗ ବି ଅଛି, ସମର୍ପଣ ଭାବଟିଏ ମଧ୍ୟ ଅଛି। ଈଶ୍ୱର ତା କଥା ନିଶ୍ଚୟ ଶୁଣିବେ ଏ ବିଶ୍ୱାସଟି ମଧ୍ୟ ଅଛି। ସାଧାରଣ ଭାବରେ ବ୍ୟାଜସ୍ତୁତିରେ ଯେଉଁ ଗାଳି ବା ଯେଉଁ ନିନ୍ଦା ଦେଖାଯାଏ, ଏ କବିତାରେ ସେମିତି ନହେଲେ ମଧ୍ୟ ଏ କବିତାରେ ଆମେ ଲକ୍ଷ୍ୟ କରୁ ବ୍ୟାଜସ୍ତୁତି ପରମ୍ପରାକୁ ଗ୍ରହଣଶୀଳ ଭାବରେ ସେ ନେଇଛନ୍ତି ଏବଂ ପୁଣି କ'ଣ କରିଛନ୍ତି, ନିଜର ଯେଉଁ ମନର କଥା, ଈଶ୍ୱରଙ୍କର ମହିମା ପ୍ରଖ୍ୟାପନର କଥାକୁ ମଧ୍ୟ ସଂଯୋଜନ କରିଛନ୍ତି। ପ୍ରଭୁ, ତମେ କାହିଁକି ମୋତେ ଠକିଦେଲ? ତମର ଦାନପଣ ମୋ ବେଳକୁ କାହିଁକି କମିଗଲା, କାହିଁକି ଉଣା ହେଇଗଲା ବୋଲି ଏଇ ଅଭିଯୋଗ ଭିତରେ ବାଙ୍କା ଦାସ ଆରମ୍ଭ କରୁଛନ୍ତି ଏ ଗୀତିକାର ପ୍ରଥମ ପଦ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ବାଙ୍କା ଦାସ, କେମିତି ଆଗେଇ ନେଉଛନ୍ତି ଗୀତିକାଟିକୁ ଶୁଣିବା।
ତାରି ଛକରିକି ମାରିତା ଅରିକି ସ୍ମରି ସେ ହେବାରୁ ଘାଲି। ତାରି ଛକରିକି ମାରିତା ଅରିକି ସ୍ମରି ସେ ହେବାରୁ ଘାଲି। ବାଜା ବଜା ପାପି ରାଜା ଅଜାମିଳ, ବାଜା ବଜା ପାପି ରାଜା ଅଜାମିଳ, ସଜାରୁ ହୋଇଲା ଖାଲି। ଦୀନ ବାନ୍ଧବ ହେ, କେ କି ଦେଲା ମନ ଦେଲି। ଦୀନ ବାନ୍ଧବ ହେ, କେ କି ଦେଲା ମନ ଦେଲି।
ପ୍ରଭୁ ଘୁମେଇ ପଡ଼ିଛନ୍ତି କି ଟିକିଏ? ମନେ ପକେଇ ଦେଉଛି ଭକ୍ତ, ପ୍ରଭୁ ତମର ଅତୀତକୁ ଦେଖିଲେ ତ ଆମେ ଦେଖୁ ହଜାର ହଜାର ଉଦାହରଣ ଅଛି, ବିବିଧ ପ୍ରସଙ୍ଗର ଅବତାରଣା ଅଛି, ଯେଉଁଠି ତୁମେ ଦୟାର ହାତ ବଢ଼େଇ ଦେଇଛ, କରୁଣାର ହାତ ବଢ଼େଇ ଦେଇଛ। ମୋ ବେଳକୁ ସେ କରୁଣାର ପରିମାଣରେ ଉଣା କାହିଁକି ପ୍ରଭୁ? କହୁଛନ୍ତି ପ୍ରଥମେ ତାରିଛ କରିକି ଗଜ ଉଦ୍ଧାରଣ କଥା, ଗଜ ନିସ୍ତାରଣ କଥା ଆମେ ଜାଣୁ। ପୁରାଣରେ, ଆମ କାବ୍ୟ ପରମ୍ପରାରେ ଗଜ ନିସ୍ତାରର ବ୍ୟାପକ ପରିଚର୍ଚ୍ଚା ହେଇଛି। କେମିତି ଯେତେବେଳେ କୁମ୍ଭୀର ଗ୍ରାସରେ ପଡ଼ିଛି ହସ୍ତି ଏବଂ ପ୍ରାର୍ଥନା କରିଛି ଈଶ୍ୱରଙ୍କୁ, ବିଷ୍ଣୁଙ୍କୁ, ଅନନ୍ତ ଶୟନରେ ଥିଲାବେଳେ ମଧ୍ୟ ତା କଥା ସେ ଶୁଣିଛନ୍ତି। ଚକ୍ର ପେଶି ନକ୍ର ନାଶିବା ବା ଗ୍ରାହ ନାଶିବା କଥା ଉଲ୍ଲେଖ ହୋଇଛି ଆମ କାବ୍ୟ ପରମ୍ପରାରେ, କବିତାରେ। ତ ସେଇ କଥା ମନେ ପକାଇ ଦେଉଛନ୍ତି ବାଙ୍କା ଦାସ। ଆଉ ଥରେ କହୁଛନ୍ତି, ପ୍ରଭୁ ଯେତେବେଳେ ପ୍ରାର୍ଥନା କଲା ହସ୍ତି କରି, ଅର୍ଥାତ୍ ହାତୀ, କ'ଣ କଲ ନା ତାର ଯିଏ ଅରି, ତାର ଯିଏ ଶତ୍ରୁ, ତାକୁ ତମେ ନାଶ କଲ। କ'ଣ କରିବାରୁ ସିଏ ନା ସ୍ମରି ସେ ହେବାରୁ ଘାଲି, ସ୍ମରଣ କଲା ଆପଣଙ୍କୁ ଏବଂ ଘାଲି ଅବସ୍ଥା, ଘାଲି ହେବା ଅର୍ଥ ଟଳମଳ ଅବସ୍ଥା। ଯେତେବେଳେ ସ୍ଥିତିହୀନ ଅବସ୍ଥା ଆସିଗଲା ତାର, ସେ ଜାଣିଲା ଜୀବନ ଆଉ ସମ୍ଭବ ନୁହେଁ, ସମ୍ଭବ ନୁହେଁ ଆଗକୁ ଆଗେଇବା ବା ଜୀବନ ଧାରଣ କରିବା, ସେତେବେଳେ ସେ ଆପଣଙ୍କୁ ପ୍ରାର୍ଥନା କଲା। ସେତିକି ବେଳେ ତାର ଡାକ ତ ଶୁଣିଲ ପ୍ରଭୁ। ବାଜା ବଜା ପାପି ରାଜା, ପାପି ରାଜା ଅଜାମିଳ। ତ ଯିଏ ସମସ୍ତେ ଯାହାକୁ ପାପି ବୋଲି ବିଚାର କରୁଥିଲେ, ଯିଏ ସାରା ଜୀବନ ପାପ କାର୍ଯ୍ୟରେ ସମୟ ଅତିବାହିତ କରୁଥିଲା, କାମୁକ ଥିଲା, ସ୍ତ୍ରୈଣ ଥିଲା, ଅର୍ଥଲୁଣ୍ଠନକାରୀ ଥିଲା, ଲୋକମାନଙ୍କୁ ଦୁଃଖ ଦେଉଥିଲା, ସେ ତାର ପୁତ୍ର ସନ୍ତାନମାନଙ୍କର ନାମ କିନ୍ତୁ ତୁମ ନାମ ଅନୁସାରେ ରଖିଥିଲା ବୋଲି ଯେତେବେଳେ ସେ ମୃତ୍ୟୁବରଣ କଲା, ତାକୁ ନେବା ପାଇଁ ବିଷ୍ଣୁଦୂତମାନେ ଓହ୍ଲେଇ ଆସିଲେ। ଏକଥା ଭାଗବତରେ ଆମେ ପଢ଼ିଛେ। ଯମଦୂତମାନଙ୍କୁ କେମିତି ପ୍ରତିରୋଧ କଲେ ବିଷ୍ଣୁଦୂତମାନେ ଏବଂ କହିଲେ ଅଜାମିଳ ଯେହେତୁ ନାମସ୍ମରଣ କରିଛି, ନାମ ଉଚ୍ଚାରଣ କରିଛି, ତେଣୁ ସେ ବିଷ୍ଣୁପୁରକୁ ଯିବ। ପ୍ରଭୁ ତମେ ଯଦି ଏତେ ବଡ଼ ପାପୀକୁ, ପାପୀମାନଙ୍କର ରାଜାକୁ ତାରି ଦେଇପାରିଲ, ପ୍ରଭୁ ତମେ ଯଦି ହାତୀର ପ୍ରାର୍ଥନାରେ ତାର ଶତ୍ରୁକୁ ନାଶ କରିପାରିଲ, ତାହେଲେ ମୋତେ କାହିଁକି ଠକିଦେଲ ପ୍ରଭୁ? ଇଏ ଅନ୍ତରଙ୍ଗତାର କଥା। ଭକ୍ତ ଆଉ ଭଗବାନଙ୍କର ନିବିଡ଼ ବାର୍ତ୍ତାଳାପ ଭିତରେ ଛୋଟିଆ ଛୋଟିଆ ଅଭିଯୋଗ, ଅଭିମାନର କଥା କ'ଣ କହୁଛନ୍ତି ବାଙ୍କା ଦାସ ପରବର୍ତ୍ତୀ ପଦରେ ଆଗ ଶୁଣାଯାଉ।
ଡରି ମରୁଥିଲା ହରି ଘେନି ଗଲା, ତରିଗଲା ହରି ବୋଲି। ଡରି ମରୁଥିଲା
ହରି ମରୁଥିଲା, ହରି ଘେନିଗଲା। ଚିନ୍ତା କରନ୍ତୁ, ଈଶ୍ୱର ଯେତେବେଳେ ହରଣ କରନ୍ତି ସେତେବେଳେ ଜୀବନ ଉଦ୍ଧାର ପାଇଯାଏ। ହରଣ ଯେତେବେଳେ ସାଧାରଣ ମଣିଷ କରେ ତାର ସ୍ତର କେଉଁଠି, ହରଣ ଯେତେବେଳେ ଜଗତର ନିୟନ୍ତା କରନ୍ତି ତାର ସ୍ତର କେଉଁଠି। କେତେବେଳେ ସେ ରୁକ୍ମିଣୀଙ୍କର ହରଣ କରିପାରନ୍ତି, ଜୀବନଟି ସୁଧୁରିଯାଏ। କେତେବେଳେ ସେ ଲଜ୍ଜା ମଧ୍ୟ ହରଣ କରିପାରନ୍ତି, କେତେବେଳେ କ'ଣ କ'ଣ ହରଣ କରି ସେ ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନର ଉତ୍ତରଣ ପ୍ରଦାନ କରିପାରନ୍ତି। ଏବେ ସେଇ ପର୍ଯ୍ୟାୟର କଥା। ହରି ନଉଥିବାରୁ ତମ ନାମ ହରି ପରା। ତମେ ଦୁଃଖକୁ ହରିପାର, ଶୋକକୁ ହରିପାର, ଯନ୍ତ୍ରଣାକୁ ହରିପାର। ତମେ ଯଦି ସବୁକିଛି ହରଣ କରିପାରୁଛ, ତମେ ଯଦି ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପ୍ରଦାନ କରିପାରୁଛ, ତୁମେ ଯଦି କରୁଣା ପ୍ରଦାନ କରିପାରୁଛ, ତାହେଲେ ମୋ ବେଳକୁ ସେ କରୁଣାର ପର୍ବରେ ଉଣା କାହିଁକି ପ୍ରଭୁ? ପ୍ରଶ୍ନ କରୁଛନ୍ତି ସେ ଏବଂ କହୁଛନ୍ତି ଗଞ୍ଜାଇ ଭୁଞ୍ଜାଇ ଗଞ୍ଜାଇ ମାରୁଛ। ଗଞ୍ଜାଇ ଗୋଟିଏ ଶବ୍ଦ ଯାହାକି ଆଞ୍ଚଳିକ ସ୍ତରରେ ଆମେ ପ୍ରାୟ ବ୍ୟବହାର କରୁ କଷ୍ଟ ଅର୍ଥରେ, ଯନ୍ତ୍ରଣା ଅର୍ଥରେ। ଆମେ ମଧ୍ୟ କହୁ କେତେ ଦହ ଗଞ୍ଜ ଗଲାଣି, ଗଞ୍ଜରୁ ଗଞ୍ଜାଇ କଥା ମଧ୍ୟ ଆସେ। ତ ଏଇ ଯେଉଁ ଗଞ୍ଜାଇ ଭୁଞ୍ଜାଇ ଗଞ୍ଜାଇ କହିବା ଅର୍ଥ କଷ୍ଟ ପରେ କଷ୍ଟ, ଦୁଃଖ ପରେ ଦୁଃଖ, ଯନ୍ତ୍ରଣା ପରେ ଯନ୍ତ୍ରଣା, ଜୀବନ ତାରି ଭିତରେ ଅତିବାହିତ କରୁଥାଏ, ତାରି ଭିତରେ ଆଗକୁ ଯାଉଥାଏ। କିନ୍ତୁ ପ୍ରଭୁ ସେତିକି ବେଳେ ତୁମେ ହିଁ ଆଶ୍ୱାସନାର ସେତୁଟିଏ ହୁଅ, ତୁମେ ହିଁ ବିଶ୍ୱାସର ପତିତ ପାବନ ବାନାଟିଏ ହେଇ ଆମକୁ ପହଞ୍ଚେଇ ଦିଅ ଗୋଟିଏ ନୀଳାଚଳ କ୍ଷେତ୍ରରେ। ତେଣୁ ତାରି ଭିତରେ ପ୍ରଭୁ ମୁଁ କି ଅପରାଧ କଲି ଯେଉଁଥିପାଇଁ ଏ ଦଶା ମୋର ବୋଲି ପ୍ରଶ୍ନ କରୁଛନ୍ତି ବାଙ୍କା ଦାସ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣାଯାଉ।
ଅନ୍ଧ ବିପ୍ରକୁ ଚକ୍ଷୁଦାନ ଦେଲ ତା ପୁତ୍ର ସଙ୍ଗେ ଖେଳି ବାଲି। ଅନ୍ଧ ବିପ୍ରକୁ ଚକ୍ଷୁଦାନ ଦେଲ ତା ପୁତ୍ର ସଙ୍ଗେ ଖେଳି ବାଲି। ଅଧମ ଦାସକୁ ଉଦ୍ଧରିଲ ନାହିଁ, ଅଧମ ଦାସକୁ ଉଦ୍ଧରିଲ ନାହିଁ, ବୃଦ୍ଧ ହେଲି ବୋଲି ବୋଲି ଦୀନ ବାନ୍ଧବ ହେ, କେ କି ଦେଲା ମନ ଦେଲି। ଦୀନ ବାନ୍ଧବ ହେ, କେ କି ଦେଲା ମନ ଦେଲି।
ଏ ଯେଉଁ ଦୀନବାନ୍ଧବଙ୍କ କଥା କୁହାଯାଉଛି ଏ ଗୀତିକାରେ, ଆମ ପରମ୍ପରାରେ ଯେଉଁ ଦୀନବନ୍ଧୁଙ୍କ କଥା କୁହାଯାଇଛି ବାରମ୍ବାର, ସେ କ'ଣ କେବଳ ଅର୍ଥର ଦୈନ୍ୟକୁ ଦୂରେଇ ଦେଉଥିବା ଦୀନବନ୍ଧୁ, ଦୁଃଖର ଦୈନ୍ୟକୁ ଦୂରେଇ ଦେଉଥିବା ଦୀନବନ୍ଧୁ, ତା ସହିତ ମନର ଯେଉଁ ଦୀନତା, ଅନ୍ତରର ଯେଉଁ ଅକୁଳାଣପଣ, ତାକୁ ମଧ୍ୟ ଦୂରେଇ ଦେଇପାରନ୍ତି ସିଏ। ଚମତ୍କାର ଭାବରେ ବାଙ୍କା ଦାସ ସେଠି ଗୋଟିଏ ଲୌକିକ କାହାଣୀର ଅବତାରଣା କରୁଛନ୍ତି ଏବଂ କହୁଛନ୍ତି, ଅନ୍ଧ ବିପ୍ରକୁ ଚକ୍ଷୁଦାନ ଦେଲ, ତା ପୁଅ ସାଙ୍ଗେ ଖେଳି ବାଲି। କାହାଣୀଟି ଅଛି, ଆପଣମାନେ ଜାଣିଥିବେ, କୃଷ୍ଣଙ୍କ ପୁଅ ଏବଂ ଅନ୍ଧ ବିପ୍ରଟିଏର ପୁଅ ଏକାଠି ମିଶି ବାଲି ଖେଳୁଥିଲେ। କୃଷ୍ଣଙ୍କ ପୁଅଟି ଆଘାତ ପାଇଲା ଅନ୍ଧ ବିପ୍ରର ପୁଅ ଦ୍ୱାରା। କୃଷ୍ଣଙ୍କ ପୁଅ କାନ୍ଦି କାନ୍ଦି ଘରକୁ ଫେରିଲା, ଅଭିଯୋଗ କଲା ବାପାଙ୍କ ଆଗରେ, ତମେ ରାଜା, ତୁମେ ଶାସକ, ତମ ପୁଅ ହେଇଥିବା ସତ୍ତ୍ୱେ ସାଧାରଣ ପ୍ରଜାର ପୁଅଟିଏ ମୋତେ ଆଘାତ ଦେଇଛି। ଅନ୍ଧ ବିପ୍ର ଆସିକି ପହଞ୍ଚିଲା ରାଜାଙ୍କ ଆଦେଶ ପାଇବା ପରେ। ଯେତେବେଳେ ସେ କ'ଣ ହେଇଛି ଜାଣିବା ପାଇଁ ଚାହିଁଲା, କୃଷ୍ଣ ତାକୁ କହୁଛନ୍ତି, ତୁ ଅନ୍ଧ ଭଳି କାହିଁକି ହଉଛୁ, ଦେଖୁନୁ କିଏ କାହା ପୁଅକୁ ବାଡ଼େଇଲା। ଏବଂ ଏତିକି ମାତ୍ର କଥାରେ ଅନ୍ଧଟି ଦିବ୍ୟଚକ୍ଷୁ ପାଇଯାଉଛି, ଚର୍ମଚକ୍ଷୁ ପାଇଯାଉଛି। ତାପରେ ସାରା ଜୀବନ ସେ ଦେଖିବାରେ ଲାଗିଛି। ପୁଅର ତ୍ରୁଟି କରିଥିବା ସତ୍ତ୍ୱେ ସେ ଚକ୍ଷୁଦାନ ପାଇଛି, ପୁଅ ଅପରାଧ କରିଥିବା ସତ୍ତ୍ୱେ ବାପଟି ପୁରସ୍କାର ପାଉଛି। ଏଇ ପ୍ରଭୁ ପରା ତମେ, କାହାର କରୁଣା କେତେ ଦିବ୍ୟତ୍ୱ ପାଖରେ ପହଞ୍ଚେଇ ଦେଇପାରେ ତାର ନିଦର୍ଶନ ପରା ତୁମେ। ତମେ ତାହେଲେ ଏଇ ଯେଉଁ ଅଧମ ଦାସକୁ କାହିଁକି ଏମିତି ନିଷ୍ଠୁର ଆଚରଣ କଲ ପ୍ରଭୁ? ବୟସ ହେଇଗଲାଣି, କଳା ପାଇଁ, ସାହିତ୍ୟ ଚର୍ଚ୍ଚା ପାଇଁ, ପାଲା ପରିବେଷଣ ପାଇଁ, ସଙ୍ଗୀତ ଆଲୋଚନା ପାଇଁ ମୁଁ ତ ଚାରିଆଡ଼େ ବାର ଦୁଆର ବୁଲୁଛି କେବଳ।
ଦାରିଦ୍ର୍ୟ ସରିଯାଉ ନାହିଁ, କଷ୍ଟ ସରିଯାଉ ନାହିଁ, ବୃଦ୍ଧ ହେଇଗଲେଣି ପଛେ ଦୁଃଖ ସରିଯାଉ ନାହିଁ। ଏ ଦୁଃଖ ଦୀନତା ଯେତିକି ଧନର ସେତିକି ମନର ମଧ୍ୟ। କବିଟିଏ, ଭକ୍ତଟିଏ ମନର ଦୀନତାର ପରିପୂର୍ତ୍ତି କଥା କହେ। ଜଗତ ଜଞ୍ଜାଳର ଆଳରେ, ଅନ୍ତରାଳରେ ତାର ମନଟିକୁ ନିର୍ମଳ କରିବାର କଥା କୁହେ। ଇଏ ସେଇ ଆର୍ତି, ସେଇ ଅଭାବ, ସେଇ ଅଭିଯୋଗର କଥା ନେଇକି ବାଙ୍କା ଦାସଙ୍କର କଥା। ଗୋଟେ ପଟେ ତାଙ୍କ ଜୀବନ ସଂଘର୍ଷର ରୂପଚିତ୍ର ଆମେ ଦେଖୁଛେ, ଆଉ ଗୋଟିଏ ପଟେ ସାଧାରଣ ଗୀତିକାଟିଏ ଭଳି ଆମେ ଯଦି ତାର ଅର୍ଥ ଚିନ୍ତା କରିବା, ତାହେଲେ ଭକ୍ତର ଯେଉଁ ଦୀନ ଭାବଟିକୁ କେମିତି ବାଙ୍କା ଦାସ ଆଗେଇ ଯାଇ ସେଥିରୁ କେମିତି ନିଜକୁ ଉତ୍ତରିତ କରାଯାଇପାରିବ ସେ ପ୍ରସଙ୍ଗ ମଧ୍ୟ ଦେଖୁଛେ। ଶେଷରେ ଭଣତି ପଦରେ କ'ଣ କହୁଛନ୍ତି ବାଙ୍କା ଦାସ, ଶୁଣାଯାଉ।
ପିଲାଟି ଦିନରୁ ଡକା ପକାଉଛି, ଫକା ହୁଅନ୍ତାଣି ନାଲି। ପିଲାଟି ଦିନରୁ ଡକା ପକାଉଛି, ଫକା ହୁଅନ୍ତାଣି ନାଲି। ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ, ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ, ଏତେ ଡକାଇତ ବୋଲି। ଦୀନ ବାନ୍ଧବ ହେ, କେ କି ଦେଲା ମନ ଦେଲି। ଦୀନ ବାନ୍ଧବ ହେ, କେ କି ଦେଲା ମନ ଦେଲି।
ଫକା ହୁଅନ୍ତାଣି ନାଲି। କ'ଣ ଏ ଫକା, କ'ଣ ଏ ନାଲି? କହୁଛନ୍ତି ବାଙ୍କା ଦାସ ଯେ ପ୍ରଭୁ, ପିଲାଟି ଦିନରୁ ତ ଡାକୁଛି, ଚୈତନ୍ୟ ଉଦୟ ହେଲା ଦିନୁ ମୁଁ ଡାକି ଆସିଛି ତୁମକୁ, ଜାଣିଲା ଦିନୁ ତମେ କିଏ ମୁଁ ଡାକି ଆସିଛି ତମକୁ। ଯେଉଁ ଦିନଠୁ ଡାକୁଛି ସେଇ ଦିନଠୁ ଯଦି ତମେ ଶୁଣୁଥାନ୍ତ ତାହେଲେ ଫକା ଅର୍ଥାତ୍ ଯାହା ଅନୁଜ୍ୱଳ, ଉପଯୁକ୍ତ ଜ୍ୟୋତି ପ୍ରକାଶ ପାଇପାରୁନାହିଁ ଯେଉଁଠି, ତାହା ନାଲି ହୁଅନ୍ତାଣି, ଅର୍ଥାତ୍ ଜ୍ୟୋତିରେ ରୂପାନ୍ତରିତ ହୁଅନ୍ତାଣି। ଯେମିତି ଗୋଟିଏ ଦିନ ତାର ପୂର୍ଣ୍ଣତାକୁ ପାଇବା ପୂର୍ବରୁ ପ୍ରଥମେ ଅନୁଜ୍ୱଳ ଭାବରେ ଥାଏ ଏବଂ ଦିବସର ବଢ଼ିବା ସହିତ ଉଜ୍ଜ୍ୱଳତା ପ୍ରଖରତା ସାମ୍ନାକୁ ଆସେ, ଇଏ ସେଇ ପର୍ଯ୍ୟାୟର କଥା। ଯାହା ଅଦୃଶ୍ୟ ଅନୁଜ୍ୱଳ ତାହା କ୍ରମଶଃ ଉଜ୍ଜ୍ୱଳ ହେଇଯାଆନ୍ତାଣି ପ୍ରଭୁ, ଅର୍ଥାତ୍ ତୁମର ଅନୁଦାରପଣ ଉଦାରତାରେ ପରିବର୍ତ୍ତନ ହେଇଯାଆନ୍ତାଣି ପ୍ରଭୁ, ଯେଉଁ ଦିନଠୁ ମୁଁ ଡାକୁଛି ତମେ ଯଦି ଶୁଣନ୍ତ। କିନ୍ତୁ ନା ନା ପ୍ରଭୁ, ତମେ କ'ଣ କହିଛି ବ୍ୟାଜସ୍ତୁତି, ବ୍ୟାଜସ୍ତୁତିରେ ଗାଳିଟିଏ ରହିବ, ନିନ୍ଦାଟିଏ ରହିବ, ତାରି ଅନ୍ତରାଳରେ ମଧ୍ୟ ପ୍ରଶଂସାଟିଏ ରହିବ। ଏଠି ଗାଳିଟି କ'ଣ କହୁଛନ୍ତି? ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ଏତେ ଡକାଇତ ବୋଲି। ସେଇ ଯେଉଁ ଜଗନ୍ନାଥଙ୍କୁ ଆମେ ହାତ ଯୋଡ଼ି ଭକ୍ତିରେ ଗଦଗଦ ହେଇକି ଡାକୁ, ସେଠି ଭକ୍ତ କବିଟିଏ ଡକାୟତ ବୋଲି କହୁଛି। କାହିଁକି ଡକାୟତ? କିଏ ଡକାୟତ ଇଏ? କି ପ୍ରକାର ଡକାୟତି କରୁଛି ଜଗନ୍ନାଥ ବସି ବୋଲି ବାଙ୍କା ଅଭିଯୋଗ କରୁଛନ୍ତି। ଡକାୟତଟିଏ କରେ କ'ଣ? ଅର୍ଥ ଲୁଣ୍ଠନ କରେ, ଧନ ଲୁଣ୍ଠନ କରେ, ଆବଶ୍ୟକ ପଡ଼ିଲେ ତାକୁ କାହାକୁ ମୃତ୍ୟୁ ମୁଖରେ ପହଞ୍ଚାଇ ଦିଏ, ସର୍ବସ୍ୱ ଲୁଣ୍ଠନ କରିନିଏ ବୋଲି ସେ ଡକାୟତ। କିନ୍ତୁ ଏ ଯେଉଁ ଡକାୟତ, ଜଗନ୍ନାଥ ଯେଉଁଠି ଡକାୟତ, ସେଠି ସେ କ'ଣ ଅର୍ଥ ଲୁଣ୍ଠନ କରିବା ପାଇଁ ଡକାୟତ? ସେ ମନ ଲୁଣ୍ଠନକାରୀ ଡକାୟତ, ଅହଙ୍କାର ଲୁଣ୍ଠନକାରୀ ଡକାୟତ, ଜୀବନର ସମସ୍ତ କଳୁଷକୁ ଲୁଣ୍ଠନକାରୀ ଡକାୟତ। ତେଣୁ ଡକାୟତ ଶବ୍ଦଟି ଯେଉଁ ଅର୍ଥରେ ଆମେ ବୁଝୁଛେ ସେଇ ଅର୍ଥରେ ଜଗନ୍ନାଥ ଡକାୟତ ନୁହନ୍ତି। କେଉଁ ଅର୍ଥରେ ଡକାୟତ ନା ଜୀବନର ସମସ୍ତ ଖରାପ ଜିନିଷ, କଳୁଷ ଜିନିଷ, ପାପ ପଙ୍କ ଜିନିଷ ତାର ସେ ଲୁଣ୍ଠନକାରୀ, ଯୁକ୍ତ ମନଟି ମଧ୍ୟ ସେ ନେଇଯାଆନ୍ତି। ସେଇଥିପାଇଁ ସିଏ ଜଗନ୍ନାଥ, ସେ ଡକାୟତ ବୋଲି ବାଙ୍କା କହୁଛନ୍ତି। ଗାଳି ଦେଉଛନ୍ତି ସିନା, ଗାଳି ତଳେ ଯେଉଁ ମିଠା ଆବେଗ ଟିକକ ଅଛି ସିଏ କେଡ଼େ ଉଦାର, କେତେ ଭକ୍ତି ସର୍ବସ୍ୱ ଚିନ୍ତା କଲେ। ବାଙ୍କା ଦାସଙ୍କ ଚମତ୍କାରିତା ଏମିତି। ପୁଣି ଆଉ କେତେବେଳେ ହୁଏତ ଅନ୍ୟ କେଉଁଠି ଆମେ ପୁଣି ଥରେ ବାଙ୍କା ଦାସଙ୍କ ଆଡ଼କୁ ଯିବା। ଆଜି ସମୟ ସରି ସରି ଆସୁଛି। ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟରେ ଆମେ ପୁଣି ଗୋଟିଏ ନୂଆ ଗୀତିକା ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ବାଙ୍କା ଦାସଙ୍କ ଏ ଗୀତିକାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ସ୍ୱତନ୍ତ୍ର ଲାଗିଥିବ ବୋଲି ଆଶା କରିବୁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଅନୁରୋଧ କରିବି ମାନସୀ ପାତ୍ର ମହୋଦୟଙ୍କୁ ଏ ଗୀତିକାର କିଛି ଅଂଶ ଆପଣମାନଙ୍କୁ ଶୁଣାଇବା ପାଇଁ।
ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। ଟେକିଅଛ କର ଡାକିଲା ପ୍ରକାର, ଟେକିଅଛ କର ଡାକିଲା ପ୍ରକାର, ଠକି ଦେଲ ମୋକେ କଲି। ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେ କି ଦେଲା ମୁଁ ନ ଦେଲି। ତାରି ଛକରିକି ମାରିତା ଅରିକି।